ରାସ୍ତା ନିର୍ମାଣ କାର୍ଯ୍ୟ ଓ ମରାମତି ଦାବିରେ ଅର୍ଥନୈତିକ ଅବରୋଧ, ପଞ୍ଚମ ଦିନରେ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଏନ୍ଟିପିସି ଏନ୍ଏଚ୍କୁ ରାସ୍ତା ହସ୍ତାନ୍ତର, ଗୋଡ଼ିବନ୍ଧରୁ ଏନ୍ଟିପିସି ଓ ବନରପାଳ ପର୍ଯ୍ୟନ୍ତ ତୁରନ୍ତ କାର୍ଯ୍ୟ ଆରମ୍ଭ। ଆମ ସଂଘର୍ଷ ଟିଭି କ୍ୟାମେରା ଆଗରେ ଆନ୍ଦୋଳନକାରୀ ତଥା ଢେଙ୍କାନାଳ ପ୍ରାକ୍ତନ ସାଂସଦ ମହେଶ ସାହୁ ସାମିଲ ଥିଲେ। ତାଳଚେର ପୌର ପରିଷଦ ନଗରପାଳ ପବିତ୍ର ଭୂତିଆ, ଟ୍ରକ୍ ମାଲିକ ସଂଘ ପୂର୍ବତନ ସଭାପତି ତଥା ପୂର୍ବତନ କାର୍ଯ୍ୟକାରୀ ସଭାପତି ଟୁକୁନା ସ୍ୱାଇଁ, BJD councillor Jashobanta Mishra, Sanjeev Behera, Jitendra Bhutia, judo master B Deban, Rajiv Raut, Kushabihari Samal, Lipu Rath, Kalia Samal, Harshvardhan Samal, Tapan Kumar Maharana, Kalia Swain, Prafulla Das ପ୍ରମୁଖ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଳଚେର ବାଙ୍କଧରା ଏନ୍ଟିପିସି ରେଲୱେ କ୍ରସିଂ ଠାରେ ଏନ୍ଟିପିସିର ରେଳ ଦ୍ୱାରା ଲିଙ୍ଗରାଜଠାରୁ ସକାଳ 8ରୁ 11ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ସେହିପରି ନୂଆ ବଲଣ୍ଡାଠାରେ ମଧ୍ୟ ସ୍ଥାନୀୟ ସଚେତନ ନାଗରିକମାନେ ମଞ୍ଚର ସୌଭାଗ୍ୟ ପ୍ରଧାନ, ତାଳଚେର ଆଇନଜୀବୀ ଅମୂଲ୍ୟ ଭାଇ, ବିଜୟ ନନ୍ଦ ଏନ୍ଟିପିସି ରେଳଧାରଣା ଓ ରାଜପଥରେ ଧାରଣା ଦେଇ ଆନ୍ଦୋଳନ କରିଥିଲେ। ସେହିପରି କଣିହାଁ ବ୍ଲକ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନା ରାସ୍ତାରେ ଜୋନ୍ ନମ୍ବର 9 ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁ, ନିର୍ମଳ ସାହୁ, ସୁନୀଲ ପ୍ରଧାନଙ୍କ ନେତୃତ୍ୱରେ 2 ଘଣ୍ଟିଆ ଅର୍ଥନୈତିକ ଅବରୋଧ ହୋଇଥିଲା।
ଜାତୀୟ ରାଜପଥର ଉନ୍ନତି ଦାବି କରିକିରି ଗୋଡ଼ିବନ୍ଧ ଠାରୁ ଏନ୍ଟିପିସି ଜାତୀୟ ରାଜପଥକୁ ହସ୍ତାନ୍ତର କରୁ, ଗୋଡ଼ିବନ୍ଧଠୁ ବରପଳା ରାସ୍ତା ନିର୍ମାଣ ଦାବିରେ ଅକ୍ଟୋବର 4 ତାରିଖ ଠାରୁ ଆମର ଏଇ ପ୍ରତିବାଦ କାର୍ଯ୍ୟକ୍ରମ, ଅର୍ଥନୈତିକ ଅବରୋଧ କାର୍ଯ୍ୟକ୍ରମ ଚାଲୁ ରହିଛି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ଏନ୍ଟିପିସି ତାର ପରିବର୍ତ୍ତନ ଘଟେଇନି, ଯେତେ ଦିନ ପର୍ଯ୍ୟନ୍ତ ଜାତୀୟ ରାଜପଥର ମରାମତି କାର୍ଯ୍ୟକ୍ରମ ଆରମ୍ଭ ନ ହୋଇଛି, ଯେତେ ଦିନ ପର୍ଯ୍ୟନ୍ତ ଗୁଡ଼ିବନ୍ଧ ଏନ୍ଟିପିସିରେ ନୂଆ ବଲଣ୍ଡାଠାରେ ଯେଉଁ ଚାଲିଛି ଆନ୍ଦୋଳନ, କୋଇଲା ପରିବହନ ଏବଂ ପାଉଁଶ ପରିବହନକୁ ବନ୍ଦ କରାଯାଇଛି, କଣିଆଠାରେ ଜେଆଇଟିପିଏଲ୍ର ପରିବହନକୁ ବି ବନ୍ଦ କରାଯାଇଛି। ଏଠି ଜାତୀୟ ରାଜପଥ ଦେଇକରି ଯାଉଥିବା ଆମର ପରିବହନ, ବିଶେଷ କରି ରେଳ ଯୋଗେ ଯେଉଁଟା ଯାଉଛି ଏନ୍ଟିପିସିକୁ, ତାକୁ ଆମେ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛୁ। ଏ ଜାଗାରେ ଆମର ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଏବଂ ଟୁକୁନା, ଆମର ବୁଟୁ କାଉନସିଲର ଭାଇମାନେ, ଦଶ ଭାଇନା, ଏମାନେ ଏଠାରେ କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଛନ୍ତି ସହର ତରଫରୁ। ଏବଂ ନୂଆ ବଲଣ୍ଡାଠାରେ ସୌଭାଗ୍ୟ ଏବଂ ବାବୁଲା ହରକା ସେଠେ ବି ନେତୃତ୍ୱ ନେଉଛନ୍ତି। ସେଠେ ନିର୍ମଳ ଏବଂ ଜିଲ୍ଲା ପରିଷଦର ରଞ୍ଜନ ସାହୁ, ସେମାନେ କଣିଆଠାରେ ବି ନେତୃତ୍ୱ ନେଇକରି କାର୍ଯ୍ୟକ୍ରମ କରୁଛନ୍ତି। ଯାହା କରାଯିବ କରାଯିବ। ଏବେ ସିଧାସଳଖ କଲେକ୍ଟର, ଏସ୍ପି ଏବଂ ଡିଆଇଜିଙ୍କ କଥାବାର୍ତ୍ତା କରାଗଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଏମ୍ସିଏଲ୍, ଏନ୍ଟିପିସି ଏବଂ ଜେଆଇଟିପିଏଲ୍ର ଯେଉଁମାନେ ଏ ରାସ୍ତାକୁ ବେଶୀ ବର୍ବାଦ କରୁଛନ୍ତି ସେମାନଙ୍କୁ ଗିରଫ ନ କରିଛ, ଆନ୍ଦୋଳନକାରୀଙ୍କୁ ତୁମେ ଛୁଇଁ ପାରିବ ନାହିଁ। ଏକଥା ସ୍ପଷ୍ଟ ଭାବରେ କହିଦିଆଯାଇଛି। ତେଣୁ ସେମାନେ କହିଲେ ନାହିଁ ମହେଶ ସାହୁ ସେତେ ବାଟ କାହିଁ ଯାଉଛନ୍ତି? ମୁଁ କହିଲି ସେ ଦିନ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ, ଆପଣମାନଙ୍କୁ କେହି ଅଟକେଇ ପାରିବେ।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।